ଆଜ୍ଞା, ବିବାଦୀୟ ଅନେକ ଅଭିନେତ୍ରୀ କହିଲେ ରାଣୀ ପଣ୍ଡାଙ୍କୁ ବୁଝେଇଥାଏ ଆଜ୍ଞା। ହଁ, କିନ୍ତୁ ଖଣ୍ଡଗିରି କଥା ମନେ ପକାନ୍ତୁ, 2-3 ବର୍ଷ ତଳ କଥା। ବଡ଼ ଭାଇରାଲ ହେଇଥିଲେ ଏଇ ରାଣୀ ପଣ୍ଡା। ଆଉ ରାଣୀ ପଣ୍ଡା ନିଶ୍ଚିତ ଭାବରେ ଆମେ କହିବୁ ଖରାପ ଭାଷା କୁହନ୍ତି, ଏବେ କହୁନାହାନ୍ତି, ସୁଧୁରି ଯାଇଛନ୍ତି। ଭଲ ମଣିଷ, ନିଆରା ମଣିଷ, ଆଉ ବଡ଼ ଅଭିନୟର ଯାଦୁ ଭଗବାନ ତାଙ୍କୁ ଏମିତି ଦେଇଛନ୍ତି ଯେ କି ସେ ଯାଦୁ ଅଭିନୟରେ ସମସ୍ତେ ବାନ୍ଧି ପକାଇଛନ୍ତି। ଏଇ ଖଣ୍ଡଗିରିରେ ଜମାନା ଥିବା ସମୟ ଥିଲା, ଏଇ ରାଣୀ ପଣ୍ଡା ବଦନାମ ହେଇଥିଲେ, କାନା କାମୁଡ଼ିଥିଲେ, କା କ'ଣ କରିଥିଲେ, ସବୁ କଥା ଭାଇରାଲ କରିଥିଲେ। ଏସବୁ କଥା ମିଛ ସତ କଥା ଅଲଗା କଥା, ମିଛ ତ ନିଶ୍ଚୟ ହେଇଥିବ ଆମେ ଆଶା କରୁଛୁ। କିନ୍ତୁ ସେଇ ରାଣୀ ପଣ୍ଡା ପୁଣି ନିଜ ଜଲବା ଦେଖ, ରାଣୀ ପଣ୍ଡା ମୁଖ୍ୟମନ୍ତ୍ରୀ ତ ପ୍ରତ୍ୟେକ ନାଟକ ତାଙ୍କର ହିଟ୍ କଲା, ଆଉ ସେଇଠି ସମ୍ମାନିତ ହେଲେ, ସେଇ ଖଣ୍ଡଗିରି ତାଙ୍କୁ ସମ୍ମାନିତ କଲେ ଖଣ୍ଡଗିରି ଯାତ୍ରା କମିଟି। ବହୁତ ବଢ଼ିଆ କଥା। ଦାନ ଛତ୍ର ଅନ୍ନ ଛତ୍ର କ୍ଷେତ୍ରରେ ପରକୁ ସାହାଯ୍ୟ କରିବା କ୍ଷେତ୍ରରେ, ମେଡ଼ିକାଲ ହେଉ, କାହାର ବାହାଘର ହେଉ, ବିଭିନ୍ନ କ୍ଷେତ୍ରରେ ରାଣୀ ପଣ୍ଡାଙ୍କ ସାହାଯ୍ୟ ଅତୁଳନୀୟ।